ରହସ୍ୟମୟ ବ୍ଲାକ୍ ବକ୍ସ ରେକର୍ଡ କରିବ ତଥ୍ୟ। ରହସ୍ୟମୟ ବ୍ଲାକ୍ ବକ୍ସରେ ରେକର୍ଡ ହେବ ପୃଥିବୀ ଧ୍ୱଂସର କାହାଣୀ। କ'ଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ? ବୈଜ୍ଞାନିକମାନଙ୍କ ନୂଆ ଉଦ୍ଭାବନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ଅଷ୍ଟ୍ରେଲିଆର ଏକ ଦୁର୍ଗମ ଅଞ୍ଚଳରେ ରହୁଥିବା ଏକ ସ୍କୁଲ ବସ୍ ଆକାରର ଏକ ଷ୍ଟିଲ୍ ଟ୍ରେଜେରୀ ପୃଥିବୀର ବୃଦ୍ଧି ପାଉଥିବା ତାପମାତ୍ରା ସହିତ ବଦଳୁଥିବା ପାଣିପାଗ ରେକର୍ଡ କରିବା ଲାଗି ସ୍ଥାପନ କରାଯିବ। ଏହି ମେସିନ୍ ମଣିଷର ପ୍ରତିଟି କାର୍ଯ୍ୟକଳାପକୁ ରେକର୍ଡ କରିବା ସହିତ ମାନବ ସଭ୍ୟତାର ଭୁଲ ପଦକ୍ଷେପଗୁଡ଼ିକ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ଏହାକୁ ପୃଥିବୀର ବ୍ଲାକ୍ ବକ୍ସ ମଧ୍ୟ କୁହାଯାଉ ବୋଲି ପାଣିପାଗ ଗବେଷକ କହିଛନ୍ତି। ଏହି ରହସ୍ୟମୟ ମେସିନ୍ ଅଷ୍ଟ୍ରେଲିଆର ଟାସ୍ମାନିଆ ଦ୍ୱୀପରେ ସ୍ଥାପନ କରାଯିବାର ଯୋଜନା ରହିଛି। ଏହା ବିମାନରେ ଥିବା ବ୍ଲାକ୍ ବକ୍ସ ପରି କାର୍ଯ୍ୟ କରିବ। 3 ଇଞ୍ଚ ମୋଟା ଇସ୍ପାତରେ 33 ଫୁଟ ଲମ୍ବର ଏହି ବ୍ଲାକ୍ ବକ୍ସ ଆସନ୍ତା ବର୍ଷ ମଧ୍ୟଭାଗ ପୂର୍ବରୁ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ଆଶା କରାଯାଉଛି। ଏହାର ନିର୍ମାତାମାନେ କହିଛନ୍ତି ଯେ ସେମାନେ ନିର୍ମାଣ ସମ୍ପର୍କିତ ସୂଚନା ସଂଗ୍ରହ କରିବା ଆରମ୍ଭ କରିଦେଇଛନ୍ତି। ପୃଥିବୀର ଏହି ବ୍ଲାକ୍ ବକ୍ସ ଜଳବାୟୁ ପରିବର୍ତ୍ତନ ଏବଂ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପଦକ୍ଷେପକୁ ରେକର୍ଡ କରିବ। ଏହା ସହିତ ମାନବ ସଭ୍ୟତାର ଧ୍ୱଂସର କାହାଣୀ ମଧ୍ୟ ରେକର୍ଡ କରିବ। ଏହା ଜଳବାୟୁ ତାପମାତ୍ରା, ସମୁଦ୍ର ପତନ, ଜଳବାୟୁରେ ଅଙ୍ଗାରକାମ୍ଳ ପରିମାଣ ଏବଂ ଜଳବାୟୁ ବିପର୍ଯ୍ୟୟକୁ ରୋକିବାରେ ବିଫଳ ହେବାର ସମସ୍ତ ତଥ୍ୟକୁ ରେକର୍ଡ କରିବାକୁ ସକ୍ଷମ ହେବ। ଟାସ୍ମାନିଆର ବିବିଡିଓ ବିଶ୍ୱବିଦ୍ୟାଳୟ ସହାୟତାରେ ମାର୍କେଟିଂ କମ୍ପାନୀ କ୍ଲେମେଞ୍ଜର ଦ୍ୱାରା ଏହି ପ୍ରକଳ୍ପର ବିକାଶ କରାଯାଉଛି। କମ୍ପାନୀ କହିଛି ଯେ ଏହି ବ୍ଲାକ୍ ବକ୍ସ ନିର୍ମାଣର ଉଦ୍ଦେଶ୍ୟ ହେଉଛି, ଯଦି ପୃଥିବୀରେ ଆଗାମୀ ଦିନରେ ମାନବ ସଭ୍ୟତା ଲୋପ ହୁଏ, ତେବେ ବଞ୍ଚିଥିବା ଲୋକମାନେ ସମସ୍ତ ତଥ୍ୟ ବ୍ଲାକ୍ ବକ୍ସରୁ ଜାଣିପାରିବେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।